ଆମକୁ ଆଗରୁ ଖବର ଥିଲା ଯେ କି ଏମିତି ହେଲୋ ଗାର୍ଡ଼େନ୍, ଏଇ ଯେଉଁ ରେଷ୍ଟୁରାଣ୍ଟଟା ଅଛି ଏଠି, ବହୁତ ଦିନ ଧରି ଏଠି ଜୁଆ ଖେଳ ହେଉଛି। ଆମର ଡିସିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ବଡ଼ଗଡ଼ ଷ୍ଟାଫ୍, ବଡ଼ଗଡ଼ ଥାନା ଅଣ୍ଡର ଯେହେତୁ ଏଇଟା ଆସୁଛି, ଆଉ ତାକୁ ଗୋଟେ ସୁଚିନ୍ତିତ ଭାବରେ ଆମେ ତାକୁ ପ୍ଲାନିଂ କରିକି ତାକୁ ଆମେ ରେଡ୍ କଲୁ। ରେଡ୍ କରିବା ଭିତରେ 9 ଜଣଙ୍କୁ ଆମେ ପାଇଲୁ, ଯିଏକି ଯାଜପୁର, କଟକ, ଭୁବନେଶ୍ୱରର। ଆଉ ସେ ଲୋକମାନେ ସେମାନେ ଆସିକି ଏଠି ହେଉଛି ଜୁଆ ଖେଳୁଥିଲେ ଏବଂ ପାଖାପାଖି 12 ଲକ୍ଷ ଟଙ୍କା ଆମେ ସିଜ୍ କରିଛୁ। ତିନିଟା କାର୍ ମଧ୍ୟ ଜବତ ହେଇଛି ଏବଂ ତାଙ୍କ ପାଖରୁ ଅନ୍ୟାନ୍ୟ ତାଙ୍କର ମୋବାଇଲ ଏବଂ ଅନ୍ୟାନ୍ୟ ଉପକରଣ ମଧ୍ୟ ଜବତ ଆମେ କରିଛୁ। ଆ ବାବଦରେ ଆଉ ତଦନ୍ତ ଆମେ ଜାରି ରଖିବୁ ଏବଂ ଯାହା ହେବ ତାପରେ। ଅଭିଯୋଗ ମାନେ ଏମିତି ଶୁଣାଯାଉଥିଲା ଏବଂ ରିଲାଏବୁଲ୍ ଇନଫର୍ମେସନ୍ ଆମେ ଜାଣିବାକୁ ପାଇଲୁ। ଇନଫର୍ମେସନ୍ ଥିଲା ଆମ ପାଖରେ, କିନ୍ତୁ ଠିକ୍ ସମୟର ସୁଯୋଗ ଆମେ ଆଗରୁ ପାଉନଥିଲୁ। ଏଇ ସୁଯୋଗ ଯେହେତୁ ମିଳିଲା ଆଜି, ଆମର ବଡ଼ଗଡ଼ ଷ୍ଟାଫ୍ ମାନେ ଆଇଆଇସିଙ୍କର ତତ୍ତ୍ୱାବଧାନରେ, ଡିସିପିଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ରେଡ୍ କରିକି ସକ୍ସେସ୍ ହେଇଛୁ ଏବଂ ଏଇଭଳି ସବୁ ମାଲିକଙ୍କୁ ପଚରାଉଚରା କରାଯିବ ନିଶ୍ଚିତ ଭାବରେ। ଯାହା ଆମର ଆସିବ ତଦନ୍ତ ପରିସରଭୁକ୍ତ, ଯିଏ ବି ଆସିବ ତାକୁ ଆମେ ଏକ୍ଜାମିନେସନ୍ କରିବୁ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।